Hi friends, welcome back to my channel Odia Vlogs by Lima. ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି ଲାଷ୍ଟ ଭିଡ଼ିଓ ଦେଖିକିନା, ଏବେ ମୁଁ ଅଛି ବାରିପଦାରେ ଆଉ ଏବେ ମୁଁ ବାହାରିକି ଯାଉଛି ଆକ୍ଚୁଆଲି ବ୍ୟାଙ୍କ। ତ ମୋତେ ବ୍ୟାଙ୍କରେ କିଛି କାମ ଅଛି ଏଠି। ତ ମୁଁ ଭାବିଲି ଭ୍ଲଗ୍ଟାକୁ ଷ୍ଟାର୍ଟ କରି। ଏମିତି ତ ବହୁତ ଦିନ ଗେପ୍ ହେଇଯାଉଛି, ଭ୍ଲଗ୍ ଦେଇପାରୁନି। ତ ଫାର୍ଷ୍ଟ ତ ବ୍ୟାଙ୍କ କାମଟା ମୁଁ ସାରିଦିଏ ଜଲ୍ଦି ଜଲ୍ଦି ଯାଇକି। ଚାଲନ୍ତୁ ଯିବା। ଆଣ୍ଡ ଏଇଠି ଏବେ ବହୁତ ଖରା ହେଉଛି, ମାନେ କିଛି ଦିନ ହେଲା ପୁରା ଗରମ ପଡ଼ିଗଲାଣି। ନହେଲେ ଏମିତି ରାତିରେ ଫେନ୍ ନ ଦେଇକି ବି ଶୋଇ ହେଉଥିଲା, ବଟ୍ ଏବେ ମୋତେ ଲାଗୁଛି ଫେନ୍ ଦେବା ପାଇଁ ପଡ଼ିବ ହାଲକା। ଟାଇମ୍ ଆସିକି ହେଇଗଲାଣି 12:30 ପାଖାପାଖି। ଆକ୍ଚୁଆଲି ମୁଁ ନା କ'ଣ କରିଥିଲି ଗତକାଲି ରାତିରେ ନା, ଦେଖାଉଛି ଗୋଟେ ମିନିଟ୍। ଏଠି ଦେଖିପାରୁଥିବେ, ବିରି ଚାଉଳକୁ ମୁଁ ଭିଜେଇକି ରଖିଦେଇଥିଲି। ଆଉ ଏଇସବୁକୁ ରାତିରେ ନୁହେଁ, ଦ୍ୱିପହର ବେଳକୁ ବୋଧେ ଭିଜେଇଥିଲି, ବଟ୍ ଆଉ ରାତିରେ ଟାଇମ୍ ପାଇନଥିଲି, ତାକୁ ଫ୍ରିଜ୍ରେ ପସେଇ ଦେଇଥିଲି। ଏବେ ପୁଣି କିଛି ସମୟ ଆଗରୁ କାଟି ଦେଇଥିଲି। ଏବେ ଯାଉଛି ତାକୁ ମୁଁ ହେଉଛି ଗ୍ରାଇଣ୍ଡ କରିଦେବି। କିଛି ବିରିକୁ ଖାଲି ଏମିତି ବତୁରେଇଥିଲି, ଅଳ୍ପ ଟିକେ ଟିକେ ଦହିବରା ଖାଇବା ପାଇଁ ଇଚ୍ଛା ହେଉଥିଲା। ଆଉ କିଛିକୁ ମାନେ ଏମିତି ବିରି ଚାଉଳ ମିଶେଇକି ଯେଉଁ ମାନେ ଚକୁଳି ପାଇଁକା ବତୁରେଇଥିଲି। ତ ଏଇସବୁକୁ ଏବେ ଗ୍ରାଇଣ୍ଡ କରିନେବି ଭଲ ଭାବରେ। ଦହିବରା ପାଇଁ ଆକ୍ଚୁଆଲି ବିରିଟା ବାଟିବା ଟିକେ କଷ୍ଟ, କାହିଁକି ପାଣି ଦେବା ପାଇଁ ପଡ଼େନି ନା, ତ ବହୁତ ହି ଅଳ୍ପ ଅଳ୍ପ ଧୀରେ ଧୀରେ କରି କରିକି ଗ୍ରାଇଣ୍ଡ କରିବାକୁ ପଡ଼େ। ତ ଏଇଠି ଦେଖିପାରୁଥିବେ, ଏବେ ଭଲ ଭାବରେ ଏଇଟା ପେଷ୍ଟ ହେଇଯାଇଛି। ଏବେ ଯେଉଁ ବିରି ଚାଉଳ ଅଛି ତାକୁ ବି ଭଲ ଭାବରେ ମାନେ ଗ୍ରାଇଣ୍ଡ କରିନିଏ। ଏଇଟା ଖାଲି ହାତରେ ଲାଗିବ ଏମିତି, ଯେହେତୁ ପାଣି ଦିଆ ହୁଏନି ନା, ଆଉ ଖାଲି ବିରିଟା ଥାଏ। ତ ଏଇଠି ଦେଖନ୍ତୁ, ଏବେ ବୋଇତାଳୁ ଫୁଲ, ବହୁତ ଜଣ କଖାରୁ ଫୁଲ ବି କୁହନ୍ତି, ତାକୁ ଆକ୍ଚୁଆଲି ମୁଁ ଏମିତି କଟ୍ କରିକି ରଖିଦେଇଛି। ଆହୁରି ଏତେ ସାରା ଅଛି। ତ ୟାକୁ ଆକ୍ଚୁଆଲି ମୁଁ ଏବେ ବଡ଼ା ବନେଇବି, ବହୁତ ଜଣ ପିଠଉ ବି କୁହନ୍ତି, ତ ସେଇଟା ବନେଇବି। ଫାର୍ଷ୍ଟ ମୁଁ ଏଇ ସବୁକୁ ତାର ଏଇ ଯେଉଁ ପଛ ପାର୍ଟଟା ଅଛି ନା, କ'ଣ କୁହନ୍ତି ୟାକୁ, ଡେମ୍ଫ କୁହନ୍ତି ଆମର ଏପଟେ, ତ ତାକୁ ଫାର୍ଷ୍ଟ ଭଲ ଭାବରେ କାଢ଼ି ନେବି। ଆଣ୍ଡ ତା ଭିତରେ ଦେଖିପାରୁଥିବେ ଗୋଟେ ଏମିତି ଲମ୍ବାଟା ଅଛି, I Hope କି ଦେଖାହେଉଛି, ତାକୁ ବି କାଢ଼ିବା ବହୁତ ଜରୁରୀ। ତ ଫ୍ରେଣ୍ଡ, ସେଇଠି ମୁଁ ତାୱାକୁ ବସେଇ ଦେଇଛି ଆଉ ଯେଉଁ ଫୁଲ ଗୁଡ଼ା ମୁଁ ଦେଖେଇଥିଲି ନା, ତାକୁ ବି ଭଲ ଭାବରେ ୱାଶ୍ କରିଦେଇଛି ହଳଦୀ ପାଣିରେ, ଆଉ ତା ପାଇଁ ବ୍ୟାଟର ବି ରେଡ଼ି କରିଦେଇଛି। ଆକ୍ଚୁଆଲି ସବୁବେଳେ ନା ଡବଲ୍ କରିକି ଦେବେ, ୟା ତ ୟା ଭିତରେ ମାନେ ଦେଇଦେବେ, ନହେଲେ ଏମିତି ଡବଲ୍ କରିକିନା ହିଁ ଦେବେ। ପୁରା ଭଲ ଭାବରେ ତାକୁ ଆମେ ଡିପ୍ କରିଦେବା। ଏବେ ଯେଉଁ ଦହିବରା ବନେଇବି ନା, ତା ପାଇଁ ଦେଖନ୍ତୁ ଏଠି ମୁଁ ସୁଜି ଆଡ଼୍ କରିଦେଇଛି ବିରି ସହିତ। ତ ୟାକୁ ଗୋଟେ ଡାଇରେକ୍ସନରେ ଆକ୍ଚୁଆଲି ବହୁତ ସମୟ ଏବେ ଫେଣିବାକୁ ପଡ଼ିବ। ଯେତେ ଫେଣିବେ ଦହିବରା ଆପଣଙ୍କର ସେତେ ସଫ୍ଟ ହେବ। ତ ୟାକୁ ମୁଁ ଭଲ ଭାବରେ ମିକ୍ସ କରିକି ସେ 15-20 ମିନିଟ୍ ଛାଡ଼ିଦେବି, ଆଉ ଲୁଣ ବି ଏଠି ମୁଁ ଦେଇଦେଇଛି। ତାପରେ ଆମେ ବରା ଗୁଡ଼ାକୁ ଛାଣିବା। ଏଇ ବରା ପାଇଁ ଏବେ ଦେଖିଦେବା ଆମର ବିରିଟା ଠିକ୍ ଭାବରେ ହେଇଛି ନା ନାହିଁ। ଏମିତି ହାତରେ ଟିକେ ନେଇକିନା ଆପଣ ପାଣିରେ ପକେଇବେ। ଯଦି ଏଇଟା ଭାସି ଉଠିବ ତାହେଲେ ଜାଣିଲେ କି ଆପଣଙ୍କ ବିରିଟା ରେଡ଼ି ହେଇଯାଇଛି ବରା ପାଇଁ। ଦେଖନ୍ତୁ ଏଠି ଭାସୁଛି, ମାନେ ଏଇଟା ଆମର ରେଡ଼ି ହେଇଯାଇଛି। ଆଉ ଯଦି ନ ଭାସିକି ପୁରା ତଳେ ଲାଗିକି ରହିଯିବ, ତାହେଲେ ଏଇଟା ଆହୁରି ଫୁଲିବା ପାଇଁ ସମୟ ଲାଗିବ। ତ ଚାଲନ୍ତୁ ଏବେ ବରା ଗୁଡ଼ାକୁ ଆମେ ଛାଣି ନେବା। ତ ଯେମିତିକି ଆପଣମାନେ ଜାଣିଛନ୍ତି, ଏବେ ମୁଁ ଅଛି ବାରିପଦାରେ, ବଟ୍ ବହୁତ ଦିନ ହେଇଗଲାଣି ଆସିଲିଣି, କିନ୍ତୁ କିଛି ବି ଭ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି, କାହିଁକି ମୁଁ ବୁଝିପାରୁନି କେଉଁ ଟାଇପ୍ର କଣ୍ଟେଣ୍ଟ ମୁଁ ସେୟାର କଲେ ଆପଣମାନଙ୍କୁ ବି ଭଲ ଲାଗିବ। ମୁଁ ଏରା ଗେରା କଣ୍ଟେଣ୍ଟ ବିଲକୁଲ ବି ଦେବା ପାଇଁ ଚାହୁଁନି। ଆଉ ବାରିପଦା ଆଉ ଭୁବନେଶ୍ୱର ଲାଇଫଷ୍ଟାଇଲ୍ ମୋର ପୁରା ଅଲଗା, ସେଥିପାଇଁ ଭ୍ଲଗ୍ ଚ୍ୟାନେଲରେ ମୁଁ ବେଶୀ ଭ୍ଲଗ୍ ଏଇଠି ଅପଲୋଡ଼ କରି ହିଁ ପାରୁନି। ବଟ୍ ମୋର ଯେଉଁ ଆଉ ଦୁଇଟା ଚ୍ୟାନେଲ୍ ଅଛି, ମୁଁ ଆଗରୁ ବି ଆପଣମାନଙ୍କୁ କହିଛି, ତା'ର କଣ୍ଟେଣ୍ଟ ପୁରା ଅଲଗା। ତ ସେଥିପାଇଁ ସେଇ ଚ୍ୟାନେଲରେ ବ୍ଲଗ୍, ସରି ବ୍ଲଗ୍ ତ ନୁହେଁ, ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋତେ କିଛି ବି ପ୍ରୋବ୍ଲେମ୍ ହେଉନି। I Hope କି ଆପଣମାନେ ବୁଝିପାରୁଥିବେ। ଆଉ କିଛି ଦିନ ପରେ ଭଲ ଭଲ ସବୁ ବ୍ଲଗ୍ ଆସିବ। ତ ଏଇଠି ଦେଖିପାରୁଥିବେ, ଏବେ ବରା ଗୁଡ଼ାକୁ ମୁଁ ଫ୍ରାଏ ହେବା ପାଇଁ ତେଲରେ ପକାଇ ଦେଇଛି। ତାପରେ ତା ପର ପ୍ରୋସେସଟା ମୁଁ ଦେଖାଉଛି, ଯେଉଁଟା ଦହି ମେନ୍ ଯେଉଁଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏଇଠି ନା ମୁଁ ଗୋଟେ ଜାଗାରେ ପାଣି ନେଇ ନେଇଛି, ତ ଆମେ ଡାଇରେକ୍ଟ କାଢ଼ିକି ତାକୁ ଏବେ ପାଣିରେ ଛାଡ଼ିଦେବା।
ପ୍ରଥମେ ମୁଁ ଦହି ନେଇ ନେଇଛି। ତ ଦହିର ଭାଗ ମାପଟା କେମିତି କହିବି? ଯଦି ଆପଣ ଗୋଟେ କପ୍ ଦହି ନେଉଛନ୍ତି, ପୁରା ଥିକ୍ ଆଉ ଫ୍ରେଶ୍ ବାଲା ଦହି ନେବେ, ତ ସେଥିରେ ଆପଣ 2 କପ୍ ପାଖାପାଖି ପାଣି ଆଡ଼୍ କରିବେ। ତାପରେ ଏଇଠି ଆମେ କିଛି ଲଙ୍କା ଗୁଣ୍ଡ ପକାଇଦେବା। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକାଇବେ। ଏଠି ଜିରା ଗୁଣ୍ଡ, ବ୍ଲାକ୍ ସଲ୍ଟ ଆଡ଼୍ କରିଦେବା। ତାପରେ ନର୍ମାଲ୍ ସଲ୍ଟ। ଏଇସବୁକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ତ ଏଇଠି ଦେଖିପାରୁଥିବେ, ବରା ଗୁଡ଼ାରେ ପାଣି ଭଲ ଭାବରେ ସକ୍ କରିନେଇଛି। ତ ୟାକୁ ନା ଏବେ ଦୁଇ ହାତ ଲଗେଇକି ପୁରା ଭଲ ଭାବରେ ହାଲକା ହାତରେ ଧୀରେ ଧୀରେ ପ୍ରେସ୍ କରିଦେବା। ତ ମୁଁ କ୍ୟାମେରାଟା ରଖିଲେ ଆକ୍ଚୁଆଲି ଦୁଇ ହାତରେ ଭଲସେ ଟିକେ ପ୍ରେସ୍ କରିଦେବି, ଯେମିତି ବରାଟା ନ ଭାଙ୍ଗିଯାଏ। ତ ଏବେ ଆମେ ଯେଉଁ ବରା ଗୁଡ଼ାକୁ ପାଣିରୁ କାଢ଼ିଲୁ, ସେ ସବୁକୁ ଏଠି ଆଡ଼୍ କରିଦେଇକି ଏଥିରେ ବି ମୁଁ ଜିରା ଦେଇଦେବି। ଦହିବରାରେ କେବେ ବି ସୋରିଷ ଦେଇକି ଦହିଟାକୁ ଛୁଙ୍କ ଲଗେଇବେନି, ଭଲ ଲାଗେନି। ତ କିଛି ଜିରା ଦେଇଦେଲି। ଏବେ କରିଦେବା। ଏବେ ଆପଣଙ୍କ ପାଖରେ ଯଦି ଶୁଖିଲା ଲଙ୍କା ଅଛି, ତାହେଲେ ଶୁଖିଲା ଲଙ୍କା ଡେଫିନେଟଲି ଆଡ଼୍ କରିବେ। ବଟ୍ ମୁଁ ଶୁଖିଲା ଲଙ୍କା ଖୋଜିକି ପାଇଲିନି, ସେଥିପାଇଁ ଶୁଖିଲା ଲଙ୍କା ଦଉନି। ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କଲା ପରେ ଭୃସଙ୍ଗ ପତ୍ର ଦେଇକି ଆପଣମାନେ ଦହିଟାକୁ ଛୁଙ୍କ ଲଗେଇଦେବେ। ଆଉ ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଦହିବରାଟା ଆମର। ତ ୟାକୁ ଏବେ ମୁଁ 2-3 ଘଣ୍ଟା ପାଇଁ ଏମିତି ଛାଡ଼ିଦେବି, ତାକି ଦହିଟା ବରା ଭିତରକୁ ଏବଜର୍ବ ହେଇଯିବ। ଆଉ ଟିକେ ସମୟ ଛାଡ଼ିକି ଖାଇଲା ପରେ ତା'ର ଟେଷ୍ଟ ହିଁ ଅଲଗା ଆସେ। ତ ମୋର ରେଡ଼ି ହେଇଗଲା ଦହିବରା ଏଇଠି।